ପରେ ସ୍ୱାଗତ। ଆଜି ଶ୍ରାବଣ ଦ୍ୱିତୀୟ ସୋମବାର, ଏଥିପାଇଁ ରାଜ୍ୟର ପ୍ରମୁଖ ଶୈବପୀଠଗୁଡ଼ିକରେ ଜଳଲାଗି ପାଇଁ ଲାଗିଛି କାଉଡ଼ିଆଙ୍କ ଭିଡ଼।
ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବାୟ ନମଃ।
ତେବେ ଆଜି ଶ୍ରାବଣ ଦ୍ୱିତୀୟ ସୋମବାର, ଏଥିପାଇଁ ଲୋକାରଣ୍ୟ ହୋଇଉଠିଛି ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସର। ତେବେ ଭକ୍ତମାନେ ବର୍ତ୍ତମାନ ଜଳଲାଗି ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। କିଭଳି ରହିଛି ବର୍ତ୍ତମାନ ସେଠାକାର ପରିବେଶ, ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ ଲିଙ୍ଗରାଜ ମନ୍ଦିର ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ବର୍ତ୍ତମାନ କାଉଡ଼ିଆମାନଙ୍କ ଭିଡ଼ କିଭଳି ରହିଛି ଏବଂ ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ନୀତି ନିର୍ଘଣ୍ଟ କିଭଳି କରାଯାଇଛି?
ଦେଖନ୍ତୁ ପ୍ରିୟମ୍ବଦା, ଯେଭଳି ଭାବେ ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ତ କାଉଡ଼ିଆମାନେ ବିଭିନ୍ନ ଜଳାଶୟରୁ ଆସିଛନ୍ତି ଏବଂ ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ ସମସ୍ତେ ଲମ୍ବା ଲାଇନରେ ଲଗାଇଛନ୍ତି। ସକାଳ ଭୋର 4ଟାରୁ ସମସ୍ତ ଭକ୍ତମାନେ, ସମସ୍ତ କାଉଡ଼ିଆ ଭାଇମାନେ ଲମ୍ବା ଲାଇନ୍ କରିଛନ୍ତି। କେବଳ ରାଜ୍ୟ ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଅନେକ ସଂଖ୍ୟାରେ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। ଯେଭଳି ଭାବେ ଆପଣ ଚିତ୍ର ଦେଖୁଛନ୍ତି, କାଉଡ଼ିଆ ଭାଇମାନେ ମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି, ଦେବଦେବ ମହାଦେବଙ୍କୁ ପାଣି ଢାଳିବେ, ଦର୍ଶନ କରିବେ, ନିଜର ମନସ୍କାମନା ପୂରଣ ପାଇଁ ଭଗବାନ ପାଖରେ ନିବେଦନ କରିବେ। କେବଳ କାଉଡ଼ିଆ ଭାଇମାନେ ନୁହନ୍ତି, ଯେଭଳି ଆଜି ଧର୍ମ ମାସ ରହିଛି, ସୋମବାର ରହିଛି, ତେଣୁକରି ବହୁ ସଂଖ୍ୟାରେ ଭକ୍ତମାନେ ମଧ୍ୟ ମନ୍ଦିର ଭିତରେ ପ୍ରବେଶ କରିଛନ୍ତି। ତେବେ ମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଏନେଇ ଆମେ ଅଧିକ ସୂଚନା ନେବା। ଏଠାରେ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ମନ୍ଦିରର ଯିଏ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ। ସାର୍, କ'ଣ କହିବେ, ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ମନ୍ଦିର ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଇଛି?
ମନ୍ଦିର ପ୍ରଶାସନ ବହୁ ପୂର୍ବରୁ ଆଲର୍ଟ ହେଇକି ଅଛନ୍ତି ଏବଂ ସମସ୍ତ କାମ ସମ୍ପାଦନ କରୁଛନ୍ତି ସୁଚାରୁ ରୂପେ। ଆମେ ଏପାଳିକୁ ବେଶୀ ପ୍ରାୟୋରିଟି ଦେଇଛୁ, ଯେଉଁ ଭକ୍ତମାନେ ବହୁତ ଦୂର ଦୂର ଆସୁଛନ୍ତି ବର୍ଷାରେ ଭିଜିକି, ସେମାନଙ୍କର ଆଶୁ ଚିକିତ୍ସା ପାଇଁକି ଆମର ରାତି ଦିନ ଗୋଟେ ଟିମ୍ କାର୍ଯ୍ୟ କରୁଛି। ଏହା ଛଡ଼ା ସିକ୍ୟୁରିଟି, ଯେହେତୁ ଏ ବର୍ଷ ଆସିଛନ୍ତି ଅଧିକ ପରିମାଣରେ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା ମହିଳା ଭକ୍ତ ଏବଂ ଛୋଟ ଛୋଟ ଶିଶୁ ଭକ୍ତ ମଧ୍ୟ ଆସିଛନ୍ତି, ତାଙ୍କର ସୁରକ୍ଷା ଏବଂ ସେମାନେ ଯେଭଳି ଦର୍ଶନ କରିପାରିବେ ସୁବିଧା, ତା ପାଇଁ ମଧ୍ୟ ଆମେ ପ୍ରାୟୋରିଟି ଦେଇଛୁ। ଆଉ ଗୋଟେ ବଡ଼ କଥା,
ସାର୍, ଯେମିତିକି ପ୍ରଥମ ସୋମବାର ଅପେକ୍ଷା ଆଜି ଦ୍ୱିତୀୟ ସୋମବାର ବହୁ ସଂଖ୍ୟାରେ ଭକ୍ତ ଆସିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ। କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ରଖାଯାଇଛି ଏବଂ ସେମାନଙ୍କ ସୁରକ୍ଷା ପାଇଁ କୌଣସି ବିଶ୍ରାମଗାରର ବ୍ୟବସ୍ଥା କିଭଳି ରହିଛି?
ସେମାନଙ୍କର ସୁରକ୍ଷା ପାଇଁକି ଅଭୂତପୂର୍ବ ବ୍ୟବସ୍ଥା ହେଇଛି। ପ୍ରତି ଜାଗା ମାନଙ୍କରେ ଜଣେ ଜଣେ ଇନ୍ସପେକ୍ଟର ର୍ୟାଙ୍କର ଅଫିସର ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କର ଫୋର୍ସ ମଧ୍ୟ ଅଛନ୍ତି। ପ୍ରାୟ 6 ପ୍ଲାଟୁନ୍ ଉର୍ଦ୍ଧ୍ୱ ପୋଲିସ ଅଛନ୍ତି, ଲାଇଟ୍ର ବ୍ୟବସ୍ଥା କରାହେଇଛି।
ପାଖାପାଖି କେତେ ଭକ୍ତ?
ଭକ୍ତ ଏପାଳିକ କାଉଡ଼ିଆ ଭକ୍ତ ପ୍ରାୟ ଆମର 8000ରୁ ଉର୍ଦ୍ଧ୍ୱ ଦର୍ଶନ କରିସାରିଲେଣି, ଆହୁରି ମଧ୍ୟ ଲାଇନ୍ରେ ଅଛନ୍ତି 3-4 ହଜାର। ତେଣୁ ଏ ବର୍ଷ ଆଶା କରୁଛୁ ଆମେ ରେକର୍ଡ଼ ଭାଙ୍ଗିବ ଭକ୍ତମାନଙ୍କ ସଂଖ୍ୟା।
ନିଶ୍ଚିତ ରୂପେ ଯେଭଳି ଆପଣ ସୂଚନା ଦେଉଥିଲେ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଯେ ମନ୍ଦିର ପ୍ରଶାସନ ପକ୍ଷରୁ ଏଭଳି ବ୍ୟବସ୍ଥା କରାଯାଇଛି, ଏଥିସହିତ ମନ୍ଦିରରେ ଏଇ ଯେଉଁ ରହିଛନ୍ତି ନୀତିକାନ୍ତିର ବ୍ୟବସ୍ଥା ମଧ୍ୟ ଆମେ ପଚାରି ବୁଝିବା କିଭଳି ବ୍ୟବସ୍ଥା କରାଯାଇଥିଲା। ଭାଇନା, କ'ଣ କହିବେ, ସକାଳୁ ଆଜି କେମିତି ନୀତିକାନ୍ତି ମହାପ୍ରଭୁଙ୍କର କରାଯାଇଛି?
3:30 ସମୟରେ ମଙ୍ଗଳ ଆଳତୀ କରାଯାଇ ସାହାଣମେଲା ଦର୍ଶନ 4ଟା ସମୟରେ ଦିଆଯାଇଛି ଏବଂ ଶାନ୍ତି ଶୃଙ୍ଖଳା ଦର୍ଶନ କରିବା ପାଇଁ କମିଶନରେଟ୍ ପୋଲିସ, ଲିଙ୍ଗରାଜ ଥାନା, ମନ୍ଦିର ପ୍ରଶାସନ, ସେବାୟତମାନଙ୍କ ସହଯୋଗରେ ଯାତ୍ରୀମାନେ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ଭକ୍ତମାନେ ଘରକୁ ବିଦା ହେଉଛନ୍ତି।
ମନ୍ଦିର ଭିତରେ କିଭଳି ବ୍ୟବସ୍ଥା ରହିଛି? ଏତେ ସଂଖ୍ୟାରେ ଭକ୍ତ।
ମନ୍ଦିର ଭିତରେ CCTV ଲାଗିଛି। ପୋଲିସ ପ୍ରଶାସନ ତରଫରୁ ସମସ୍ତେ ପୋଲିସମାନେ ଠିଆ ହୋଇ ସମସ୍ତ ଯାତ୍ରୀମାନଙ୍କୁ ଯେଉଁ ପ୍ରକାର ଦର୍ଶନ କରିପାରିବେ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରୁଛନ୍ତି ଏବଂ ସେବାୟତମାନେ ତାଙ୍କର ପୂଜାପୂଜି କରି ତାଙ୍କୁ ବିଦାୟ କରୁଛନ୍ତି ଶାନ୍ତି ଶୃଙ୍ଖଳାର ସହ।
ନିଶ୍ଚିତ ରୂପେ ଯେଭଳି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେହେତୁ ଅଧିକ ସଂଖ୍ୟାରେ ଭକ୍ତମାନେ ଆସିଛନ୍ତି, ତେଣୁକରି ସେମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଲକ୍ଷ୍ୟ କରି ଏଠାରେ CCTV footage ମଧ୍ୟ ରହିଛି। ଆପଣ ଦେଖିପାରିବେ ହାତରେ ବାହୁଙ୍ଗି ଧରି, କାନ୍ଧରେ ଢାଳ ଧରି ପାଣି ନେଇକି ଯାଉଛନ୍ତି। ପବିତ୍ର ପାଣି, ଜଳାଶୟ ଯେଉଁ ବିଭିନ୍ନ ସ୍ଥାନରୁ ପାଣି ଉଠାଇ ଆଣି ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ରାତି ତମାମ ସେମାନେ ଚାଲି ଚାଲି ଶ୍ରଦ୍ଧାର ସହିତ ଏତେ ଦୂର ଧାଇଁ ଆସିଛନ୍ତି କେବଳ ଦେବଦେବ ମହାଦେବଙ୍କୁ ଦର୍ଶନ କରିବା ପାଇଁ। ଏ ଶ୍ରଦ୍ଧାର କଥା, ପରମ୍ପରା କଥା, ହିନ୍ଦୁ ଧର୍ମ ରୀତିନୀତିର ଯେଉଁ ରହିଛି ଏତେ ସୁନ୍ଦର ଧର୍ମ ଯେଉଁ ପରମ୍ପରା ଆମ ହିନ୍ଦୁ ରୀତିନୀତିକୁ ସୂଚାଉଛି କେତେ ସୁନ୍ଦର ଏ ପ୍ରକ୍ରିୟା। କାରଣ ଶ୍ରାବଣ ମାସ ଏକ ସ୍ୱତନ୍ତ୍ର ମାସ, ଯେଉଁଠିକି ଆମେ ଧର୍ମର ମାସ ମଧ୍ୟ କହିପାରିବା, ଯେଉଁ ମାସରେ ପୁଣ୍ୟ ଅର୍ଜନ କରିବା ପାଇଁ କାଉଡ଼ିଆ ଭାଇମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଛୁଟି ଆସିଛନ୍ତି। ସମସ୍ତଙ୍କର ବିଶ୍ୱାସ ରହିଛି ସେ ଦେବଦେବ ମହାଦେବଙ୍କ ଉପରେ ପାଣି ଢାଳିଲେ ସେମାନଙ୍କର ଆଶୀର୍ବାଦ କାମନା କରିବେ, ମହାଦେବଙ୍କଠୁ ଆଶୀର୍ବାଦ ପାଇପାରିବେ। ଦେଖିପାରୁଥିବେ କେତେ ସଂଖ୍ୟାରେ ଏଠାରେ ଉପସ୍ଥିତ ଅଛନ୍ତି କାଉଡ଼ିଆ ଭାଇମାନେ। ଦେବଦେବ ମହାଦେବ କମ୍ପରେ ଏଠାରେ ପ୍ରକମ୍ପିତ ହେଉଛି। ଯେଉଁ ଭକ୍ତମାନେ ଛୁଟି ଆସିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ, ଆମେ ସିଧାସଳଖ ସେମାନଙ୍କଠୁ ପଚାରି ବୁଝିବା। କ'ଣ କହିବେ ଭାଇନା, ଆପଣ କୋଉଠୁ ଆସିଛନ୍ତି?
हम रायपुर से आए हैं, रायपुर कंधा डोंगर गोड़ियारी से।
कितने खुश हैं आप?
खुश हैं हम लोग, बहुत खुश हैं। हम भगवान को बहुत दर्शन करने के लिए आए थे, बहुत खुश हैं हम लोग।
लिंगराज मंदिर आए
लिंगराज मंदिर आए हैं, बाबा को हम दर्शन करते हैं, हमारा मनोकामना पूर्ण करेगा
और क्या क्या कहेंगे भगवान से?
भगवान। हम तो 600 किलोमीटर से आए हैं, भगवान को बहुत मांग रहे हैं हम लोग, भगवान बहुत खुश हैं और अभी हम लोग पुरी निकल रहे हैं।
ଆପଣ कौन कहे, क्या कहना चाहेंगे? आप कहाँ से आए हुए हैं और लिंगराज टेम्पल के आते दर्शन करने के भगवान के कितना खुश है?
गुड़ियारी छत्तीसगढ़ अमलीपदर।
हम भी गोड़ियारी छत्तीसगढ़ से आए हैं, अमलीपदर से, और लिंगराज मंदिर का दर्शन करके हमको बहुत खुशी हुआ, बहुत अच्छा लगा यहाँ का सब चीज़ देख के।
बाबा का दर्शन बार बार हमें मिलते रहे और हम उसके दर्शन करते रहेंगे और हमको हमारा मनोकामना पूरी करते रहे बाबा।
ठीक है, धन्यवाद।
हम लोग को बहुत खुशी हुआ इतना सब भीड़ को देख कर को और इतने आदमी को देखकर। हम लोग छत्तीसगढ़ रायपुर जिला, गरियाबंद जिला और अमलीपदर गुड़ियारी कंदाडोंगर से आए हम लोग।
आप कितने खुश हैं, इतने दूर से आए हुए हैं, रास्ते में चल चल कर कितने खुश हैं आप?
मैं बहुत खुश हूँ मैम। क्या है, आज ही हम लोग फर्स्ट बार लिंगराज मंदिर उड़ीसा में आए हैं और आकर हमने भगवान लिंगराज महाराज जी को बहुत दर्शन तो नहीं कर पाए, लेकिन फिर भी हम लोग बहुत खुश है पर्सन।
ରୂପେ ଧାଡ଼ିରେ ଛିଡ଼ା ହୋଇଛନ୍ତି, ଭଗବାନଙ୍କ ଦର୍ଶନ କରିବେ। ଆପଣ ସିଧାସଳଖ ଚିତ୍ର ଦେଖିପାରିବେ, ଦୁଇଟି ବ୍ୟାରିକେଡ୍ କରାଯାଇଛି, ଗୋଟିଏ ପାର୍ଶ୍ୱରେ ପ୍ରବେଶ କରୁଛନ୍ତି, ଅନ୍ୟ ପାର୍ଶ୍ୱରେ ପ୍ରସ୍ଥାନ ବ୍ୟବସ୍ଥା ରହିଛି। କାରଣ ଯେହେତୁ ଅଧିକ ସଂଖ୍ୟାରେ ଭକ୍ତ ରହିଛନ୍ତି, ସେମାନଙ୍କ ସୁରକ୍ଷା ବ୍ୟବସ୍ଥାକୁ ଲକ୍ଷ୍ୟ କରି ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଯେହେତୁ ଭକ୍ତମାନେ ଅଧିକ ସଂଖ୍ୟାରେ ରହିଛନ୍ତି, ସେମାନଙ୍କୁ ସୁରକ୍ଷା ବ୍ୟବସ୍ଥା ଲକ୍ଷ୍ୟ କରି କିଭଳି ସୁରକ୍ଷିତ ଭାବେ ଛିଡ଼ା ହୋଇପାରିବେ, କାରଣ କାନ୍ଧରେ ବାହୁଙ୍ଗି ଧରିଛନ୍ତି, ହାତରେ।
ନିହାତି ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଅନିତା, ଏବଂ ଆମେ ମଧ୍ୟ ସେ ଭିଜୁଆଲ ଦେଖିପାରୁଛୁ କିଭଳି ଭାବରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ମନ୍ଦିର ପ୍ରଶାସନ ପକ୍ଷରୁ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ, ଏବଂ ସେପଟେ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଅନେକ କାଉଡ଼ିଆ ଭକ୍ତ ଆସି ଦେବଦେବ ମହାଦେବଙ୍କ ଦର୍ଶନ କରୁଛନ୍ତି। ସେତିକି ଉତ୍ସାହ ଦେଖିବାକୁ ମିଳିଛି, ଆବେଗ ଦେଖିବାକୁ ମିଳିଛି, ଗୋଟେ ପ୍ରକାର ଭକ୍ତିମୟ ପରିବେଶ ସେଠାରେ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ।